ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଫରେଷ୍ଟରଙ୍କ ବାସଭବନ ଏବଂ ଅଫିସରେ ଏକ କାଳୀନ ଚଢ଼ାଉ। ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ରେ 12 ଜଣ ସଦସ୍ୟ ଦୁଇଟି ଜାଗାରେ ଚଢ଼ାଉ କରିଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଦ୍ମପୁର ଉପଖଣ୍ଡ ରହିଛନ୍ତି ଏବଂ ଯଦି ଦେଖିବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ଜାଗାରେ ଚଢ଼ାଉ ହେଉଛି, ବିଭିନ୍ନ ଡକୁମେଣ୍ଟ ମଧ୍ୟ ଜବତ ହେଉଛି। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଫରେଷ୍ଟରଙ୍କ ବାସଭବନ ଏବଂ ଅଫିସରେ ଏକକାଳୀନ ଛାପା ମାରିଛି ଭିଜିଲାନ୍ସ। ଭିଜିଲାନ୍ସର ଦୁଇଟି ଟିମ୍ ଏ ସମ୍ପର୍କରେ ଚଢ଼ାଉ କରିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ। ହିମାଂଶୁ, କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ? ଭିଜିଲାନ୍ସ ଚଢ଼ାଉ କରୁଛି, କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ ହେଉଛି, ଅନ୍ୟପଟେ ଆକଳନ କ'ଣ କରାଯାଉଛି ବର୍ତ୍ତମାନ ଠାରୁ?
ନିହାତି ଭାବେ ଦେଖନ୍ତୁ ଅବିନାଶ, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ରେଡ୍ କୁହାଯିବ, କାରଣ ଏଇ ଅଞ୍ଚଳରେ ପୂର୍ବରୁ ମଧ୍ୟ କିଛି ଦିନ ଆଗରୁ ମଧ୍ୟ ଜଣେ ସମବାୟ ସମିତିର ସମ୍ପାଦକଙ୍କ ଘରେ ମଧ୍ୟ ଏପରି ଏକ ଚଢାଉ ଜାରି ରହିଥିଲା। ତ ପ୍ରଶାସନ ତରଫରୁ ପୂର୍ଣ୍ଣ ଯୋଉ ଜାଗାରେ ମଧ୍ୟ କୌଣସି ଦୁର୍ନୀତି ଦେଖାଯାଉଛି, ତାଙ୍କୁ ଏବେ ଠିକ କରିବା ପାଇଁ ଭିଜିଲାନ୍ସର ଚଢାଉ ଜାରି ରହିଛି। ଯଦି ଦେଖିବା, ସୁଶାନ୍ତ ଦାସ ଯିଏକି ପଦମପୁର ସ୍ଥିତ ତାଙ୍କ ବାସଭବନ ଓ ଝାରବନ୍ଦର ଅଫିସରେ ଏକକାଳୀନ ଚଢାଉ ଜାରି ରହିଛି।
କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ କ'ଣ ଆକଳନ କରାଯାଉଛି ହିମାଂଶୁ?
ଦେଖନ୍ତୁ, ସେ ବିଷୟରେ ସଠିକ ସୂଚନା ନାହିଁ, ମାତ୍ର ଏବେ ତାଙ୍କର ପ୍ରତ୍ୟେକ କାଗଜ ପତ୍ର ଯାହା ଡକୁମେଣ୍ଟ ସବୁ ରହିଛି ତାହା ଯାଞ୍ଚ ଚାଲିଛି। କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତା ଉପରେ କଡ଼ାକଡ଼ି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍।
ହିମାଂଶୁ, ନିର୍ଦ୍ଦିଷ୍ଟ ଅଭିଯୋଗ ଯେଉଁ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା?
ନିହାତି ଭାବେ ଦେଖନ୍ତୁ, ଗୋଟିଏ ଅଭିଯୋଗକୁ ଆଧାର କରି ହିଁ ଭିଜିଲାନ୍ସ ତାର ଚଢାଉ ଜାରି ରଖିଛି, ଯୋଉଟା କି ଆୟ ବହିର୍ଭୂତ ସମ୍ପତ୍ତିକୁ କେତେ ଅଛି, କଣ ଅଛି, କିପରି ଏତେ ସମ୍ପତ୍ତି ରହିଲା ନ ରହିଲା, ତାକୁ ତନାଘନା କରିବା ପାଇଁ ହିଁ ଭିଜିଲାନ୍ସ ଡିଏସପିଙ୍କ ଦ୍ଵାରା ତାଙ୍କର ନେତୃତ୍ୱରେ ଟିମ୍ ଗଠନ କରାଯାଇ ଦୁଇଟି ସ୍ଥାନରେ ଏକକାଳୀନ ଜାରି ରଖିଛନ୍ତି।
ଧନ୍ୟବାଦ ହିମାଂଶୁ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ହିମାଂଶୁ ନନ୍ଦ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।